Hello everyone, welcome back to my channel Odia Life and Moments ରେ ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ମଜାରେ ଥିବେ। ତ ଏବେ ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ନର୍ମାଲି ମର୍ଣ୍ଣିଂ ରୁଟିନ୍ ମୁଁ କିଛି ବି ଦେଖିନି ଆପଣମାନଙ୍କୁ, ଜଷ୍ଟ ନର୍ମାଲି ଇଭିନିଂରେ ହିଁ ଗୋଟେ ସ୍ନାକ୍ସ ବନେଇଥିଲି, ତ ତାରି ରେସିପି ଆପଣମାନଙ୍କୁ ଦେବାକୁ ଯାଉଛି। ଜଷ୍ଟ ନର୍ମାଲ୍ ଟି ବନେଇଛି। ସନ୍ଧ୍ୟାବେଳେ ଚା ପିଇବାକୁ ଭାରି ଭଲ ଲାଗେ, ତ ଜଷ୍ଟ ଏବେ ଆମେ ଦୁଇ ଜଣଙ୍କ ପାଇଁ, ମୋ ହଜବେଣ୍ଡ ଆଉ ମୋ ପାଇଁ ଚା ବନେଇଛୁ। ତ ଚାଲନ୍ତୁ ଏବେ ତାଙ୍କୁ ଚା ଦେଇଦେବି, ତାପରେ ଆମେମାନେ କଥାବାର୍ତ୍ତା ହେବା।
We have to go for model 3. So that will happen, I guess.
ତ ଗାଇସ୍, ମୁଁ ଏବେ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ ଗୋଟେ ରେସିପି। ତା ଆଗରୁ ମୋତେ ବହୁତ ଇଚ୍ଛା ହେଉଥିଲା ଚା ପିଇବା ପାଇଁ, ମୁଁ ଚା ବନେଇକି ଆଣି ଜଷ୍ଟ ପିଇଲି। ଏବେ ସନ୍ଧ୍ୟା ହେଲାଣି, ଟିକେ ଲେଟ୍ ହେଇଗଲା ଚା ପିଇବା ପାଇଁ। କେତେ ଜଣ ସନ୍ଧ୍ୟାରେ ଚା ପିଇବାକୁ ପସନ୍ଦ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ତ ବାଙ୍ଗାଲୋରରେ ଟିକେ ଥଣ୍ଡା ବି ଲାଗିଲାଣି, ଥଣ୍ଡା ଦିନ ଆସିଲାଣି ତ ଧୀରେ। ବାଙ୍ଗାଲୋର ବି ଏମିତି ଥଣ୍ଡା ସବୁବେଳେ ଲାଗେ, ବଟ୍ ଏବେ ଟିକେ ଥଣ୍ଡା ମାନେ ଥଣ୍ଡା ପଡ଼ିଲାଣି। କିନ୍ତୁ ବାହାରକୁ ଗଲା ଯେତେବେଳେ ଖରା ହେଉଛି ନା, ସେ ଖରାଟା ମାନେ ଭଲ ଲାଗୁଛି। ଯେତେବେଳେ ବଡ଼ିରେ ପଡ଼ୁଛି ଖରାଟା ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ଶୀତ ଦିନ ଯେମିତି ଲାଗେନି କି ଖରାଟା ପଡ଼ିଲେ ଦେହରେ ଭଲ ଲାଗେ, ସେଇ ଟାଇପ୍ର ଭଲ ଲାଗୁଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ବନେଇବି, ତା ନାଁ ହେଲା ଏଗ୍ ଚିପ୍ସ। ଆପଣମାନେ ତ ଡିଫରେଣ୍ଟ ଟାଇପ୍ର ଚିପ୍ସ ଖାଇଥିବେ, ଆଳୁ ଚିପ୍ସ, ତାପରେ ବାନାନା ଚିପ୍ସଠୁ ନେଇକି ବହୁତ କିଛି ଟାଇପ୍ର ଚିପ୍ସ ବି ଘରେ ଲୋକ ବନାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଆଜି ବନେଇବି ଏଗ୍ ଚିପ୍ସ। ଆପଣମାନେ ଆଗରୁ ଖାଇଥିବେ ଏଗ୍ ପକୋଡ଼ା, ବଟ୍ ମୁଁ ଆପଣମାନଙ୍କ ପାଇଁ ବନେଇବି ଆଜି ଏଗ୍ ଚିପ୍ସ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ତ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ ମୋତେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ଟିକୁ ଜମା ବି ପ୍ରେସ୍ କରିବାକୁ ଭୁଲନ୍ତୁନି, ଠିକ୍ ଅଛି? ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ଆଉ ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବଟ୍ ସେଇଟା ଠିକ୍ ଅଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗେ ତ ଆପଣ ନିହାତି ସବସ୍କ୍ରାଇବ୍ କରି ଆଗକୁ ଯାଇକି। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଚାଟା ଟିକେ ପିଇଦିଏ, ତାପରେ ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ରେସିପି। ନାଁଟା ହେଲା ଏଗ୍ ଚିପ୍ସ ଆଉ ଏଗ୍ କ୍ରାକର୍ସ ବି କହିପାରିବେ। ତ ମୁଁ ଏଠି ଗୋଟେ ଏଗ୍ ନେଇଛି, ସେଥିରେ ମୁଁ ଦେଲି 1 teaspoon black pepper, 1 teaspoon ମୁଁ ଏଠି ସଲ୍ଟ ଦେଇଦେଲି। ତାପରେ ଏଥିରେ ମୁଁ ତାକୁ ଭଲସେ ୱିସ୍କ କରିଦେବି, ଗୋଟେ ୱିସ୍କରର ସାହାଯ୍ୟରେ ତାକୁ ଭଲସେ ୱିସ୍କ କରିଦେବି, ନହେଲେ ତ ଆପଣ ଗୋଟେ କଣ୍ଟା ଚାମଚ ନର୍ମାଲି ଫୋର୍କ ନେଇପାରିବେ, ତାକୁ ବି ଫେଣ୍ଟି ପାରିବେ ଭଲସେ। ତାପରେ ୟାକୁ ମୁଁ ଫ୍ଲୋର୍ ନେଇଛି, ଯେମିତିକି ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଏଠି 3 ଟେବୁଲ୍ ସ୍ପୁନ୍ ଆଉ 3 ଟେବୁଲ୍ ସ୍ପୁନ୍ ଅଲ୍ ପର୍ପଜ୍ ଫ୍ଲୋର୍, ଦୁଇଟାର ଆମାଉଣ୍ଟ ସେମ୍ ରହିବ, ଏଇଟା ମନେ ରଖିବ ସବୁବେଳେ। ତ ତାପରେ ଭଲସେ ତାକୁ ସିଭ୍ କରିଦେଲି, କଲା ପରେ ୟାକୁ ଏବେ ୱିସ୍କ କରିଦେବି ଭଲସେ, ସବୁ ଭଲସେ ମିଶାଇ ଦେବି। ତ ଦେଖନ୍ତୁ ୟାକୁ ମୁଁ ୱିସ୍କ କରୁଛି, ଏବେ ୱିସ୍କ କଲା ଟିକେ ଥିକ୍ ଅଛି। ତ ଏଥିରେ ମୁଁ କ'ଣ କରିବି ନା 3 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଦେବି। ନର୍ମାଲ୍ ଆପଣ ରୁମ୍ ଟେମ୍ପରେଚର୍ ପାଣି ଆଡ଼୍ କରିଦେବେ ଟିକେ, ବାସ୍ ଅଳ୍ପ ଟିକେ ପାଣି ଭଲସେ ମିଶାଇକି ତାକୁ ଭଲସେ ମିକ୍ସ କରିଦେବେ, ଯେମିତିକି ପୁରା କିଛି ବି ଲମ୍ପସ୍ ରହିବନି। ଏଇଟା ଗୋଟେ ପରଫେକ୍ଟ ଷ୍ଟ୍ରିଟ୍ ଫୁଡ଼୍। ଆକ୍ଚୁଆଲି ମୋତେ ଜଣା ନାହିଁ, ବଟ୍ ମୁଁ ଦେଖିଥିଲି ଗୋଟେ ସର୍ଚ୍ଚ କରିଥିଲି ଗୋଟେ ଜାଗାରେ, ତ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି ଏ ରେସିପିଟା ବହୁତ ମାନେ ବହୁତ ହି। ଚାଲନ୍ତୁ ଏବେ ଦେଖନ୍ତୁ ଭଲସେ ଏଇଟା ମିକ୍ସ ହେଇଗଲାଣି। ତ ଏବେ ମୁଁ ଏଥିରେ ମିଶାଇବି ଆଇସ୍ କ୍ୟୁବ୍। ମୁଁ ଏଥିରେ 4ଟା ଆଇସ୍ କ୍ୟୁବ୍ ନେଇଛି, ସେଥିରେ ମିଶାଇବା ଏଇଟା ନିହାତି ମିଶାଇବା। ଏଇଟା ମିଶାଇଲେ କ'ଣ ହେବ ନା ଯେଉଁ ଆମେ ବନଉଛୁ ଏଗ୍ ଚିପ୍ସ ସେଟା ପୁରା କ୍ରିସ୍ପି ହେବ, ବଢ଼ିଆ ହେବ। ତେଣୁ ଆଇସ୍ କ୍ୟୁବ୍ ମିଶାଇବାକୁ ଜମା ବି ଭୁଲିବେନି। ତାକୁ ବଢ଼ିଆ ସେମିତି ମିକ୍ସ କରିଦିଅନ୍ତୁ। ତାକୁ ମିକ୍ସ କରିକି କିଛି ସମୟ ପାଇଁ 5 ମିନିଟ୍ସ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। 5 ମିନିଟ୍ସ ପରେ ଦେଖିବେ ପରଫେକ୍ଟଲି 5 ମିନିଟ୍ସ କି 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଆମେ ଛାଣିଦେବା। ବହୁତ ହି ଇଜି ରେସିପି ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନୁଛି, ଆପଣମାନେ ତ ଦେଖିପାରୁଛନ୍ତି। ଆକ୍ଚୁଆଲି ଏଇଟା ଇଣ୍ଡିଆର ରେସିପି ନୁହଁ, ଏଇଟା ବାହାର କଣ୍ଟ୍ରିର ରେସିପି। ତ ମୁଁ ଆକୁ ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ମସଲା ରେଡ଼ି କରୁଛି। ଦେଖନ୍ତୁ ମୁଁ ଏଠି 1 ଟି ସ୍ପୁନ୍ ଏଠି ପକେଇଲି black salt, 1 teaspoon red chilli powder, 1 teaspoon black pepper।
ତାପରେ ମୁଁ ଆଡ଼୍ କରିବି 1 ଟି ସ୍ପୁନ୍ ନର୍ମାଲ୍ ସଲ୍ଟ। ଦୁଇଟା ସଲ୍ଟ ମିଶାଇବାକୁ ଜମା ବି ଭୁଲିବେନି। ତାପରେ ମୁଁ ମିଶାଇବି ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା। ମିଶାଇକି ତାକୁ ଭଲସେ ଗୋଟେ ମସଲା ମାନେ ରେଡ଼ି କରିଦେବି। ଦେଖନ୍ତୁ, ତାକୁ ରଖିବା। ଚାଲନ୍ତୁ ଏବେ ଛାଣିଦେବା। ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଛୋଟ ସ୍ପୁନ୍ରେ ନେଇକି ଅଳ୍ପ ଅଳ୍ପ କରି କେମିତି ପକାଇବେ ଧୀରେ ଧୀରେ। ଦେଖନ୍ତୁ କେମିତି ବଢ଼ିଆ ସେ ଫୁଲି ଯାଉଛି ଆଉ ବଢ଼ିଆ ସେ ତାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ ଧୀରେ ଧୀରେ। ତେଲଟା ଟିକେ ବେଶୀ ଗରମ ହେଇଥିଲା, ଆପଣ ଟିକେ ତେଲଟା ଟିକେ କମ୍ ଗରମ ହେଇଥିବ ଛାଡ଼ିବେ ବାସ୍। ତାପରେ ସେଥିରେ ପରଫେକ୍ଟଲି ଆକ୍ଚୁଆଲି ବନେ। ମୁଁ ତେଲଟା ଏବେ ମାନେ ଟିକେ କମ୍ ଲୋ ଫ୍ଲେମ୍ କରିଦେଇଛି। ଗୋଲ୍ଡେନ୍ ଫ୍ରାଏ ବ୍ରାଉନ୍ ହେବା ତକ୍ ଆପଣ ତାକୁ ଛାଣନ୍ତୁ ଭଲସେ। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଯେଉଁ ମସଲାଟା ରେଡ଼ି କରିଥିଲି, ମିକ୍ସ ମସଲା, ତାକୁ ମିଶାଇ ଦେଉଛି ଏବେ। ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିକି ତାକୁ ଭଲସେ ମିଶାଇ ଦିଅନ୍ତୁ। ଜଷ୍ଟ ଗୋଟେ ଇଣ୍ଡିଆନ୍ ଫ୍ଲେଭର୍ ଦେବା ପାଇଁ ମୁଁ ମସଲାଟା ୟୁଜ୍ କରୁଛି। ନର୍ମାଲି ଯେଉଁମାନେ ଏଇଟା ଆକ୍ଚୁଆଲି ବାହାର କଣ୍ଟ୍ରି ମାନେ ଏଇ ଡିଶ୍ଟା, ତ ସେମାନେ ନର୍ମାଲି ପେପର ଆଉ ସଲ୍ଟ ଦେଇକି ବନାନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗେ। ବଟ୍ ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଦେବାରେ କ'ଣ ପ୍ରୋବ୍ଲେମ୍ ଅଛି? ଦେଲେ ଭଲ ଲାଗିବ, ଟେଷ୍ଟ ଲାଗିବ ଟିକେ, ରାଇଟ୍? ତ ସେମିତି ଟିକେ ଇଣ୍ଡିଆନ୍ ଫ୍ଲେଭର୍ ଦେବା ପାଇଁ ମୁଁ ଟିକେ ଏକ୍ସଟ୍ରା ମସଲା ୟୁଜ୍ କରୁଛି। ତ ଆପଣମାନେ ନିହାତି ସେମିତି ମସଲା ପକେଇକି ଖାଆନ୍ତୁ, ତା ଟେଷ୍ଟ ବି ଆହୁରି ବହୁତ ଡିଫରେଣ୍ଟ ଭଲ ଲାଗିବ। ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଗାଇଜ୍, ଆମମାନଙ୍କର ଏଗ୍ ଚିପ୍ସ ବନିକି ରେଡ଼ି ହେଇଯାଇଛି। ସାମି, କେମିତି ଲାଗୁଛି?
Good.
Good,
I'm eating this.
Test ଲାଗୁଛି?
Yeah.
ଖାଇ ଦେଖା, କୁଡ଼କୁଡ଼ ଅଛି ପୁରା। ତ ଏଗ୍ ଚିପ୍ସ ବନିଯାଇଛି, ବଢ଼ିଆ ଗୋଟେ ସ୍ନାକ୍ସ ରେସିପି, ଛୁଆମାନଙ୍କୁ ଭାରି ଭଲ ଲାଗିବ। ସାଉଣ୍ଡ ଶୁଣାଯାଇଛି ଆପଣମାନଙ୍କୁ? ବଢ଼ିଆ କୁଡ଼କୁଡ଼ ହେଇଛି। ଆପଣମାନେ ବି ଘରେ ଆରାମସେ ବନେଇକି ଖାଇପାରିବେ। ସ୍ୱାମୀ, ଖାଇସାରିଲା ପାଠ ପଢ଼ିବା, ତାପରେ ପାଠ ପଢ଼ିଦେବା।
Huh.
ତ ସ୍ୱାମୀକୁ ଟିକେ ପାଠ ପଢ଼େଇବା ବର୍ତ୍ତମାନ। ତାର ସ୍ନାକ୍ସ ପାଇଁ ଏମିତି ବନେଇ ଦେଇଥିଲି ଟିକେ ସେ ଖାଇବା ପାଇଁ। ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଦେଖ,
0, 26,
6 0 କ'ଣ?
20, 60,
ଭେରି ଗୁଡ୍। ତାପରେ
6, 1, 61, 6, 2, 62.
ୟେସ୍ ସାମି, ତାପରେ ଏଇଟା ବିଟୱିନ୍ ନମ୍ବର ଫିନିଶ କରିବ ହେଲା। ସାମି, ଡ୍ରଇଂଟା କିଏ କରିଛି? ଏଇଟା କିଏ କରିଛି? ତୁ କରୁଛୁ ଏଇଟା ନା ବାପା କରୁଛି? ବାପା କରୁଛନ୍ତି।
Papa Gorosita.
ଏଇଟା କିଏ? ବାପା କରିଛନ୍ତି ଏଇଟା। ଏଇଟା କିଏ କରିଛି? ଏଇଟା କିଏ?
Arian.
ଏଇଟା କିଏ?
Much.
ପୂର୍ବାଂଶ। ଏଇଟା କିଏ?
Elsie.
ଏଇଟା କିଏ?
Samuel.
ଓହୋ, ଗୁଡ୍ ଗର୍ଲ। ଚલો ଜଲ୍ଦି ଜଲ୍ଦି ଫିନିଶ କର ପାଠ।
Okay.
ତ ଗାଇସ୍, ଏବେ ତ ସ୍ୱାମୀକୁ ପାଠ ପଢ଼ଉଛି ମୁଁ।
3,
ଚାଲନ୍ତୁ, ଆଜିକାର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବେଶୀ କିଛି ମୁଁ ଦେଖେଇନି, ଜଷ୍ଟ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇଲି ଆଉ ସ୍ୱାମୀକୁ ପାଠ ପଢ଼ଉଛି ସେତିକି ବାସ୍।
6,
ତାକୁ ପଢ଼େଇବାକୁ ପଡ଼ିବ, ନହେଲେ ଟାଇମ୍ ହେଉନି। ଆଉ ତ ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଉ ବର୍ତ୍ତମାନ ତ ଆପଣମାନଙ୍କୁ ଆଜିକା ବ୍ଲଗ୍ ବେଶୀ କିଛି ଦେଇପାରିନି, ଜଷ୍ଟ ଖାଲି ଗୋଟେ ରେସିପି ବନେଇକି ଦେଖେଇଲି, ଏଗ୍ ଚିପ୍ସ। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ବନିଲା।
2, 6, 4, 54,
ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ଛୁଆମାନଙ୍କୁ ଭାରି ଭଲ ଲାଗେ। ଆଉ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
6, 5, 65.
ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, thank you for watching my videos, bye bye.